ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏବେ ଚିକେନ ବେସର ରେସିପି ବିଷୟରେ ଜାଣିନେବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆମେ ଏବେ କଡ଼ାଇରେ ତେଲ ନେଇଯିବା, ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଯେଉଁ ଅନୁସାରେ ଚିକେନ ନେଉଛନ୍ତି, ସେଇ ହିସାବରେ ଦେଖି ତେଲ ନେବେ। ଆମେ ଏବେ ୟା ଉପରେ ଗରମ ମସଲା ଆଡ଼୍ କରିଦେବା ଏବଂ ପିଆଜ ମଧ୍ୟ ଆଡ଼୍ କରିଦେବା। ଏବେ କଞ୍ଚା ଲଙ୍କା ଆଡ଼୍ କରିଦେବା ଏବଂ ଜଲ୍ଦି ପିଆଜ ଫ୍ରାଏ ହେବା ପାଇଁ ଟିକେ ଲୁଣ ଆଡ଼୍ କରିଦେବା ଏବଂ ଆକୁ ଭଲ ଭାବେ ଚଲାଇ ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ ହେଇଯାଇଛି। ଆମେ ଏବେ ୟା ଉପରେ ହଳଦୀ ପାଉଡ଼ର ଏବଂ ଲଙ୍କା ପାଉଡ଼ରକୁ ଆଡ଼୍ କରିବା। ଆପଣଙ୍କୁ ଯଦି ଅଧିକ ତୀଖା ପସନ୍ଦ ବା ରାଗ ପସନ୍ଦ, ଆପଣମାନେ ଅଧିକ ଲଙ୍କା ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଆମର ଏହିପରି ଭାବେ ଲଙ୍କା ପାଉଡ଼ର ଏବଂ ହଳଦୀ ପାଉଡ଼ର ପକାଇ ଫ୍ରାଏ କଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏବେ ଆମେ ଟମାଟରକୁ ଆଡ଼୍ କରିଦେବା ଏବଂ ଜଲ୍ଦି ସିଝିବା ପାଇଁ ଟିକେ ଲୁଣ ମଧ୍ୟ ଆଡ଼୍ କରିନେବା ଏବଂ ତାକୁ ଚଲାଇ ନେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆମର ପିଆଜ ୟା ଭିତରେ ଟମାଟର ମଧ୍ୟ ଫ୍ରାଏ ହେଇଯାଇଛି। ଏବେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା ଏବଂ ତାକୁ ଫ୍ରାଏ କରିବା। ମନେ ରଖନ୍ତୁ, ଆମେ ଯେତେବେଳେ ବି ଅଦା ରସୁଣ ପେଷ୍ଟରେ କିଛି ଫ୍ରାଏ କରୁଛନ୍ତି ବା ମସଲା କଷୁଛନ୍ତି, ସେତେବେଳେ ଧିମା ଆଞ୍ଚରେ ହିଁ କରନ୍ତୁ। ଏହାଦ୍ୱାରା ମସଲା କଷି ହେବା ସହିତ କଡ଼େଇରେ ମଧ୍ୟ ଲାଗିନଥାଏ। ଯେହେତୁ ଆମେ ଏଠି କମ୍ ତେଲ ଆଡ଼୍ କରିଛନ୍ତି, ଏହା ଲାଗିଯିବାର ସମ୍ଭାବନା ଥିବାରୁ ମୁଁ ଏଠି ଏକଦମ ଧିମା ଆଞ୍ଚରେ ଆକୁ କରୁଛି, ମସଲା କଷୁଛି। ଆମେ ଆକୁ ଜଲ୍ଦି ସିଝିବା ପାଇଁ ଟିକେ କଭର୍ କରିନେବା। ଦେଖନ୍ତୁ, ଆମର ଏବେ ମସଲା ଭଲ ଭାବେ କଷି ହୋଇଯାଇଛି। ମସଲା କଡ଼େଇ ମଧ୍ୟ ଛାଡ଼ିଲାଣି। ଦେଖନ୍ତୁ, ଆମେ ଏବେ ରଖିଥିବା ବେସରକୁ ଆଡ଼୍ କରିନେବା। ଆପଣଙ୍କୁ ଯଦି ଅଧିକ ବେସର ପସନ୍ଦ ଥିବ, ଆପଣ ମଧ୍ୟ ଅଧିକ ବେସର ନେଇପାରିବେ। ଆମେ ୟାକୁ ଟିକେ ଚଲାଇ ନେବା। ଆକୁ ମନେ ରଖନ୍ତୁ, ବେଶୀ କଷିବେନି, ନହେଲେ ଆମର ବେସରଟି ପିତା ହୋଇଯାଇଥାଏ। ଆମେ ସେଥିପାଇଁ ଏଠି ଅଳ୍ପ କିଛି ପାଣି ଦେଇ ଏହିପରି ଭାବେ ତାକୁ ଚଲାଇ ନେବା। ବେସରରୁ କଞ୍ଚା ଗନ୍ଧ ଛାଡ଼ିଗଲା ପରେ ଆମେ ଏବେ ରଖିଥିବା ଦହିକୁ ଆଡ଼୍ କରିଦେବା। ମନେ ରଖନ୍ତୁ, ଆପଣ ଯେତେବେଳେ ଦହି ଆଡ଼୍ କରୁଛନ୍ତି, ତାକୁ ତୁରନ୍ତ ଚଲାଇ ନିଅନ୍ତୁ ଏବଂ ସେହି ସମୟରେ ଗ୍ୟାସ୍ର ଆଞ୍ଚକୁ ଏକଦମ ଧିମା ରଖନ୍ତୁ, ନହେଲେ ଆମର ଦହିଟି ଫାଟିଯିବାର ସମ୍ଭାବନା ଥାଏ, ତରକାରୀର ଟେଷ୍ଟ ମଧ୍ୟ ଖରାପ କରିଦିଏ। ଦେଖନ୍ତୁ, ମୁଁ ଏଠି ଏଇବାରେ ତୁରନ୍ତ ଚଲାଇ ନେଇଥିବାରୁ ଆମର ଦହିଟି ଭଲ ଅଛି, ଏକଦମ ଫାଟିନି। ଏବେ ଆମେ ୟା ଉପରେ ଗରମ ମସଲା ଆଡ଼୍ କରିନେବା ଏବଂ ତାକୁ ହାଲକା ଭାବେ କଷି ନେବା। ଆମର ସମସ୍ତ ମସଲା କଷି ହୋଇଯାଇଛି। ଆମେ ଏବେ ରଖିଥିବା ଚିକେନକୁ ଦେଇଦେବା। ମୋତେ ଏଇ ଟାଇପ୍ର ଚିକେନ ଟିକେ ଅଧିକ ପସନ୍ଦ, ସେଥିପାଇଁ ମୁଁ ଏଇପରି ଭାବେ କଟେଇକି ଆଣିଛି। ଆପଣଙ୍କୁ ଯଦି ଛୋଟ ପିସ୍ ପସନ୍ଦ ଥିବ, ଆପଣ ମଧ୍ୟ ଛୋଟ ପିସ୍ ନେଇପାରିବେ। ଆମେ ଏବେ ୟା ଉପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଳୁ ମଧ୍ୟ ଆଡ଼୍ କରିଦେବା। ଆପଣଙ୍କୁ ଯଦି ସାରୁ ପସନ୍ଦ, ଯେହେତୁ ଆମର ଏଇଟା ଟ୍ରାଡ଼ିସନାଲ୍ ଅଛି, ଆପଣମାନେ ସାରୁ ମଧ୍ୟ ନେଇପାରିବେ ବା ବିନା ଆଳୁ ବିନା ସାରୁରେ ମଧ୍ୟ ବନେଇ ପାରିବେ। ଆମର ଆଳୁ ବା ସାରୁ ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା ଏବଂ ତାକୁ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ଆକୁ ଆମେ ଏକଦମ ଧିମା ଆଞ୍ଚରେ କରିବା। ଦେଖନ୍ତୁ, ଆମର ଚିକେନ୍ ଧୀରେ ଧୀରେ ସିଝି ହେଇ ଆସିଲାଣି। ଆପଣମାନଙ୍କୁ ଯଦି ଗ୍ରେଭି ପସନ୍ଦ, ଆପଣମାନେ ମଧ୍ୟ ଗ୍ରେଭି ବନେଇ ପାରିବେ। ଗ୍ରେଭି ବନେଇବା ପାଇଁ ଆମେ ହାଲକା ଉଷୁମ ପାଣି ଢାଳି ଗ୍ରେଭି ବନେଇବା, ନହେଲେ ଏହାର ଟେଷ୍ଟ ଖରାପ ହେଇଯାଇଥାଏ। ଦେଖନ୍ତୁ, ଆମର ଏବେ ଚିକେନ ବେସର ରେଡ଼ି ହେଇଯାଇଛି। ଆକୁ ଘରେ ବନାନ୍ତୁ, ଖାଆନ୍ତୁ, ମୋ ସହ ସେୟାର କରନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।